ବିହାର ବାଙ୍କିପୁର ବିଧାନସଭା ଉପନିର୍ବାଚନରେ ପ୍ରଶାନ୍ତ କିଶୋର ଆଗରେ। ବିଜେପି ପ୍ରାର୍ଥୀଙ୍କଠାରୁ 13,868 ଭୋଟରେ ଆଗରେ ଅଛନ୍ତି ପ୍ରଶାନ୍ତ କିଶୋର। 24 ରାଉଣ୍ଡ ସୁଦ୍ଧା ପ୍ରଶାନ୍ତ କିଶୋରଙ୍କୁ 48,434 ଖଣ୍ଡ ଭୋଟ ମିଳିଛି। ଏହି ଆସନରେ ମୋଟ 31ଟି ରାଉଣ୍ଡରେ ଭୋଟ ଗଣତି ହୋଇଛି। ପ୍ରଶାନ୍ତ କିଶୋରଙ୍କ ବିଜୟ ନିଶ୍ଚିତ ଜାଣି ପାଟନାରେ ଜନସୁରାଜ ପାର୍ଟି ମେମ୍ବରଙ୍କ ଉତ୍ସବ ପାଳନ କରିଛନ୍ତି। ନିଜେ ପ୍ରଶାନ୍ତ କିଶୋର ମଧ୍ୟ ପାର୍ଟି ମେମ୍ବରଙ୍କ ସହ ସେଲିବ୍ରେଟ୍ କରିଛନ୍ତି। ବିଜେପିର ଦୁର୍ଗ ଭାବେ ପରିଚିତ ବାଙ୍କିପୁର ଆସନ ପୂର୍ବତନ ବିଧାୟକ ନୀତିନ ନବୀନ ରାଜ୍ୟସଭାକୁ ନିର୍ବାଚିତ ହେବା ପରେ ଖାଲି ପଡ଼ିଛି। ଏଠାରେ ପ୍ରଶାନ୍ତଙ୍କ ସହ ବିଜେପିର ନୀରଜ କୁମାର ସିହ୍ନା ଓ ଆରଜେଡିର ରେଖା କୁମାରୀ ଗୁପ୍ତାଙ୍କ ମଧ୍ୟରେ ଲଢ଼େଇ ହେଉଥିଲା। ମୋଟ 26 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି।
जिस तरीके से आपको बिहार ने प्यार दिया, बांकीपुर की जनता ने।
मैं पूरा बांकीपुर, I thank the people of Bankipur from the core of my heart.
जय बिहार, जय बिहार।
प्रशांत किशोर जी इतने दिन से स्ट्रगल कर रहे थे, आपको कभी लगा था कि कर पाएंगे कि नहीं कर पाएंगे?
ऑफ कोर्स लगा था, इतनी मेहनत की है तो जीतना और बांकीपुर का जनता तो जीता।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ବାଙ୍କିପୁର ବିଧାନସଭା ଉପନିର୍ବାଚନରେ ପ୍ରଶାନ୍ତ କିଶୋର ବର୍ତ୍ତମାନ ଆଗରେ ଅଛନ୍ତି, ଢେର ଆଗରେ ସେ ଅଛନ୍ତି। 15 ରାଉଣ୍ଡ ସୁଦ୍ଧା ସେ ବିଜେପି ପ୍ରାର୍ଥୀଙ୍କଠାରୁ 8202 ଭୋଟରେ ଆଗରେ ଅଛନ୍ତି ଏବଂ ଏବେ ତ ସେଲିବ୍ରେସନ ଆରମ୍ଭ ହୋଇଗଲାଣି। ସବୁଠୁ ବଡ଼ କଥା ଆଶୁତୋଷ, ନୀତିନ ନବୀନଙ୍କ ନିର୍ବାଚନ ମଣ୍ଡଳୀ ବିଜେପିର ଦୁର୍ଗ, ସେଠାରେ ବର୍ତ୍ତମାନ ଧସେଇ ପଶିଛନ୍ତି ପ୍ରଶାନ୍ତ କିଶୋର। ଇଏ ନିଶ୍ଚିତ ରୂପେ ତାଙ୍କ ପାଇଁ ଗୋଟେ ବଡ଼ ଉପଲବ୍ଧି ଆଶୁତୋଷ।
ଦେଖନ୍ତୁ, କେବଳ ପ୍ରଶାନ୍ତ କିଶୋରଙ୍କ ପାଇଁ ଗୋଟେ ବଡ ଉପଲବ୍ଧି ନୁହଁ, ଯାହା ଜଣାପଡୁଛି ଲଗଭଗ ପ୍ରଶାନ୍ତ କିଶୋର ବିଜୟୀ ହେବେ। ଆପଣ ଦେଖିବେ କାଲି ସକାଳ ବିହାରର ଏବଂ ନ୍ୟାସନାଲ ହେଡଲାଇନ ଅଧିକାଂଶ ଟେଲିଭିଜନ ଚ୍ୟାନେଲ ହଉ ବା ଖବରକାଗଜରେ ହଉ, ନବୀନ ନୀତିନଙ୍କର ଏଟା ନିର୍ବାଚନ ମଣ୍ଡଳୀ ଥିଲା, ୟା ପୂର୍ବରୁ ତାଙ୍କର ବାପାଙ୍କର ଥିଲା। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଯେମିତି ଆପଣ କହିଲେ, ଭାରତୀୟ ଜନତା ପାର୍ଟିର ଏଇଟା ଗୋଟେ ଦୁର୍ଗ ଥିଲା। ଏଇ ଦୁର୍ଗରେ ଯେତେବେଳେ ହାର ହଉଛି, that two ଜନ ସ୍ୱରାଜ ପାର୍ଟିର ପ୍ରଶାନ୍ତ କିଶୋର, ଯିଏକି ତାଙ୍କର ପ୍ରଥମ ଇଲେକ୍ସନ ଲଢୁଥିଲେ ଏବଂ ସେ ସେଥିରେ ବିଜୟ ଲାଭ କରୁଛନ୍ତି, ଏଟା ବିହାର ରାଜନୀତିରେ ଏବଂ ଦେଶରେ ଭାରତୀୟ ଜନତା ପାର୍ଟିକୁ ନିଶ୍ଚିତ ଭାବରେ ଏମ୍ବାରାସିଂ ସିଚୁଏସନରେ ପକେଇବ। ବର୍ତ୍ତମାନ ପାର୍ଲିଆମେଣ୍ଟ ସେସନ ଚାଲିଥିବାରୁ ବିରୋଧୀ ନିଶ୍ଚୟ ଏ ହାରକୁ ନେଇ ବିରୋଧୀ ତାଙ୍କର ପ୍ରଶ୍ନ ବାଣ ବିଜେପିକୁ କରିବେ। ହାରଟା ନିଶ୍ଚିତ ଭାବରେ ବହୁତ ବଡ ଗୋଟେ ଆଘାତ ହବ ଭାରତୀୟ ଜନତା ପାର୍ଟି ପାଇଁ, କାରଣ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜାଗା ଯୋଉଠି ସେ ଅନେକ ବାର ନିର୍ବାଚନ ଜିତିଥିଲେ ଏବଂ ତାଙ୍କ ବାପା ବି ଏଠି ଜିତିଥିଲେ, ସିଏ ରାଜ୍ୟସଭାକୁ ଯିବା ପରେ ଯେତେବେଳେ ସେଠି ବିହାରରେ ଇଲେକ୍ସନ ହଉଛି, ଆପଣ ଜାଣିଥିବେ ବିହାରରେ ଯୋଉଭଳି ଭାବରେ ବିପୁଳ ସଂଖ୍ୟାରେ
ବିଲକୁଲ, ଆପଣ ଯେମିତି ସୂଚନା ଦେଉଛନ୍ତି, 24 ରାଉଣ୍ଡ ସୁଦ୍ଧା ବର୍ତ୍ତମାନ ପ୍ରଶାନ୍ତ କିଶୋର ବାଙ୍କିପୁରରେ ଆଗରେ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ, ବିସ୍ତୃତ ଭାବରେ ଆପଣଙ୍କର ସୂଚନା ପାଇଁ।